Hello guys, Jay Jagannath. Welcome back to my channel Gokul Vlogs. ତ ଆଜିର ଭ୍ଲଗ୍ସଟା ଷ୍ଟାର୍ଟ ହେଇଯାଉଛି ରାତିରୁ। ଆଉ ଏବେ ଟାଇମ୍ ହେଇଛି, ଅନିଲ, ଟାଇମ୍ କେତେଟା? ତ ଏବେ ଟାଇମ୍ ହେଇଛି 4:17। ଆଉ ଆମେ ବାହାରି ପଡ଼ିଛୁ ଆଜି ଗୋଟେ ଟୁର୍ରେ, ମୁଁ ଆଉ ଏପଟେ ମିଥୁନ। ଆମେ ମଙ୍ଗଳାଙ୍କ ମନ୍ଦିର ଏଠି ଅଛୁ। ତ ଫାଷ୍ଟ ଏଇଠି ଧୂପ ଦେଇକି ଗାଡ଼ି ବାହାରିବ। ଆଉ ଏପଟେ ଅନିଲ, ସେପଟେ ଅଛନ୍ତି ଗୁଡ଼ୁ ଭାଇ। ଆଉ ଏପଟେ ଆମର ଦୁଇଟା ଗାଡ଼ି ବାହାରି ପଡ଼ିଛି। ତ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆମେ ଯିବୁ ବ୍ରହ୍ମପୁର ଲାଇନ୍। ତ ଫାଷ୍ଟ ଆମେ ଯିବୁ ବାଣପୁର ଭଗବତୀ, ତାପରେ ମା ତାରାତାରିଣୀ, ତାପରେ ଗୋପାଳପୁର ସି ବିଚ୍, ତାପରେ ଏପଟେ ଆସିଲା ବେଳକୁ ବୁଦ୍ଧଖୋଲ ଆଉ ଭଞ୍ଜନଗର ପାର୍କ। ତ ଦେଖିବା, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କେଉଁ ଜାଗା କେତେବେଳେ ହେଉଛି। ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ସେଇଥିପାଇଁ ମୁଁ ସର୍ଟ ସର୍ଟ କରିକି ପକେଇବି। ଆଉ ଫୁଲ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ଦେଖା ହେବା ଆଗକୁ କ'ଣ ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ ଏନ୍ଏଚ୍ରେ। ସେଇଟା ହେଉଛି ଏନ୍ଏଚ୍, ଆଉ ଏଇଟା ହେଉଛି ଗୋଟେ ପେଟ୍ରୋଲ ପମ୍ପ। ତ ଏଇଠି ପେଟ୍ରୋଲ ମୁଁ ଦେଖେଇ ଦେଉଛି, ଗାଡ଼ି ଟୋଟାଲ ନାହିଁ, ଆଉ ଗୋଟେ ଖାଲି ଅଛି। ତ ଏଇଠି ଏବେ ଟାଙ୍କି ଫୁଲ୍ ହେବ। ତ ଗୁଡ଼ୁ ଭାଇ ହେରିକା ଅଛନ୍ତି ସେପଟେ। ଏବେ ଟାଙ୍କି ଫୁଲ୍। ଆଉ ଏପଟେ ଆସି ପହଞ୍ଚି ଯାଇଛନ୍ତି ଜାୱା ରାଇଡର ବଡ଼ ଗୁଡ଼ୁ ଭାଇ, ମିଥୁନ। ମିଥୁନ। ତ ଭାଇ, ଆମେ ଏବେ ଅଛୁ ଏନ୍ଏଚ୍ରେ। ଆଉ ଟାଇମ୍ ବର୍ତ୍ତମାନ ଦେଖୁଥିବେ, ଏବେ ହେଇଛି 6:13। ଆଉ ଏପଟକୁ ଗଲେ ଅଛି ମରାଳ ମାଳିନୀ, ଲୀଲାମ୍ବୁ ଚିଲିକା, ଚିଲିକା ରାସ୍ତା। ଆଉ ଏପଟେ ଗଲେ ମା ଭଗବତୀ ଟେମ୍ପଲକୁ ରାସ୍ତା ସେପଟେ। ତ ଚାଲନ୍ତୁ, ଏବେ ଯିବା, ଲେଟ୍ କରିବାନି, ଡାଇରେକ୍ଟ ଦେଖା ହେବା ମା ଭଗବତୀଙ୍କ ମନ୍ଦିର। ଭାଇ, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ। ଏପଟେ ରହିଲା ଗାଡ଼ି ପାର୍କିଂ, ଆଉ ଏପଟେ ମାଙ୍କ ମନ୍ଦିର, ଆଉ ଗୋଟେ ରହୁଛି ରାସ୍ତାଟା କିଛି ଏମିତିକା। ତ ଚାଲନ୍ତୁ, ଜୋତା ହେରିକା ଏଠି ସବୁ ରଖିକି ଭିତରକୁ ଯିବା। ଆଉ ତ ଭାଇ, ଫାଷ୍ଟ ଏଣ୍ଟ୍ରି କିଛି ଏମିତି।
ଏପଟେ ଯୋଉ ଘୋଡ଼ା ଦେଇଛୁ ଭାଇ, ଏପଟେ ଯୋଉ ଘୋଡ଼ା ଦେଇଛୁ।
ଶୀତ ବେଶୀ ତ ହଉଛି ରେ। ଏପଟେ ଅଛି ସବୁ ଦୋକାନ। ଚାରିଟା ଦୀପ। ଏବେ ଆମେ କେବଳ ଦୀପ ଆଣିଛୁ, ଭୋଗ କିଛି ଆଣିଲୁନି। ତ ଚାଲନ୍ତୁ ଯିବା ଏବେ। ଭାଇ, ଜ୍ୟାକେଟ୍ ଖୋଲିଲା ପରେ ସକାଳୁ ସକାଳୁ ଦେହ ଥରୁଛି। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 6:30, 6:30 ପାଖାପାଖି ହେଇଛି ଟାଇମ୍।
ଥାଉ ଥାଉ ଥାଉ, ଏଥର ଲଗେଇଦବ, ଏଇଥିରୁ ଲଗେଇଦବ।
ତ ମନ୍ଦିର ଭିତରେ ଠାକୁରାଣୀଙ୍କର ଫଟୋ ଉଠେଇବାକୁ ମନା ଅଛି।
ଲେନ୍ସ କାଟି ଦଉନ, ନାଇଁ କାଟି ଦଉନ ସେଇଟା।
ମନ୍ଦିରର ମେ ବି ମାନସିକ ପାଇଁ କିଛି ଏମିତି ବନ୍ଧା ହେଇଛି ଏଇଠି। ଆଉ ଏପଟେ ଠାକୁରାଣୀଙ୍କ ମନ୍ଦିର ଅଛି, ମା ପୋଲକେଶ୍ୱରୀଙ୍କ ମନ୍ଦିର ଏପଟେ। ଏପଟେ କିଛି ମନ୍ଦିରର କାମ ଚାଲିଛି, ଯଜ୍ଞ ମଣ୍ଡପ ମେ ବି। ଆଉ ଏପଟେ ଦୋକାନ କିଛି ଏମିତି, ଏପଟେ ମାଙ୍କ ଫଟୋ। ତ ଏଠି ଆଉ ଡେରି କରିବାନି, ଏଇଠୁ ଆମେ ବାହାରି ଯିବା ମା ତାରାତାରିଣୀଙ୍କ ମନ୍ଦିର। ତ ଏଇଠୁ ମେ ବି ଆଉ 50 କିଲୋମିଟର ଆଭରେଜ୍। ତ ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ।